ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଯେ ଥାଏ ପର ଉପକାରେ। କବି ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ଡକ୍ଟର ରମେଶ ପତ୍ରୀଙ୍କ ବିଷୟରେ ଆମେ କିଛି ଜାଣିବା। ଡକ୍ଟର ରମେଶ ପତ୍ରୀ 1950 ମସିହା ଏପ୍ରିଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡା ଘାଟିର ବାଘୁଣୀ, ବଡ଼ ବଡ଼ ଗଲେ ଯେଉଁ ବାଟରେ ଇତ୍ୟାଦି ପ୍ରଧାନ। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ତାହେଲେ ସେ କେବେ ଜନ୍ମଗ୍ରହଣ କରିଥିଲେ? 1950 ମସିହା ଏପ୍ରିଲ ମାସ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲେଖା ଗୁଡ଼ିକ କ'ଣ ସବୁ ହେଲା? ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡାଘାଟିର ବାଘୁଣୀ, ବନରାଇଜର କଥା, ବଡ଼ ବଡ଼ ଗଲେ ଯେଉଁ ବାଟରେ, ଏଇସବୁ ଲେଖା ତାଙ୍କର ପ୍ରଧାନ। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧ ଲାଭ କରିଛନ୍ତି। ଶିଶୁ ସାହିତ୍ୟ ଲେଖିକି ସେ ପ୍ରସିଦ୍ଧ ଲାଭ କରିଛନ୍ତି। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାରେ ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ତାହେଲେ ଜାଣିଛ, ଆମର ଜନ୍ମଭୂମି ହେଲା ଭାରତ। ଭାରତ ହେଉଛି ଗୋଟେ ବହୁତ ବଡ଼ ଦେଶ। ପୁରା ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଏଇ 30ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଆମ ଦେଶଟି ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ତାହେଲେ ସେ ସାଧୁ ଜଣକ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ। ତାଙ୍କର ନାଁ କ'ଣ ଥିଲା? ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ସେ ମେକରଣ କାହାର ଶିଷ୍ୟ ଥିଲେ? ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରୁଥିଲେ। ତାହେଲେ ସେ କେଉଁଠି ତପସ୍ୟା କରୁଥିଲେ? ଗିରିନାର ପର୍ବତର ପାଦଦେଶରେ। ସେ ଅରଣ୍ୟରେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କ'ଣ ଖାଉଥିଲେ? କନ୍ଦମୂଳ। ଶୋଷ ହେଲେ ସେ ଝରଣା ପାଣି ପିଇକି ତାଙ୍କ ତୃଷା ନିବାରଣ କରୁଥିଲେ, ତୃଷା ମେଣ୍ଟାଉଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ତାହେଲେ ତପସ୍ୟା କିଏ କରୁଥିଲେ? ମେକରଣ ତପସ୍ୟା କରୁଥିଲେ। ଯେତେବେଳେ ତାଙ୍କ ଗୁରୁ ଦତ୍ତାତ୍ରେୟ ଜାଣିଲେ କି ତାଙ୍କ ଶିଷ୍ୟ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ବହୁତ ଖୁସି ହୋଇଗଲେ। ସେ ତାଙ୍କ ପାଖରେ ଆସି ପହଞ୍ଚି ତାଙ୍କୁ ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରକାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ କାର୍ଯ୍ୟ। ତାହେଲେ ମେକରଣ ଦତ୍ତାତ୍ରେୟଙ୍କୁ କ'ଣ କହିଲେ? କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। କହିଲେ, ମୁଁ 12 ବର୍ଷ ବସିକିରି ତପସ୍ୟା କରିଛି, ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ତପସ୍ୟା ପରେ ତାଙ୍କୁ ସେ କ'ଣ କରିବେ ସେ ତାଙ୍କୁ ପଚାରିଲେ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ଦତ୍ତାତ୍ରେୟ କିଏ? ସେ ହେଉଛନ୍ତି ବିଖ୍ୟାତ ଋଷି ଅତ୍ରି ଓ ତାଙ୍କ ପତ୍ନୀ ଅନୁସୂୟାଙ୍କ ପୁତ୍ର। ଋଷି ଅତ୍ରି ଆଉ ଅନୁସୂୟାଙ୍କ ପୁତ୍ର ହେଉଛନ୍ତି ଦତ୍ତାତ୍ରେୟ। ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ତୁମ୍ବି କ'ଣ? ତୁମ୍ବି ହେଉଛି ଆମର ଶୁଖିଲା ଲାଉର ଟାଣ ଖୋଳ। ଲାଉକୁ କୁରି ସାରିବା ପରେ ଯେଉଁ ଖୋଳଟା, ସେଇଟା ପୁରା ଶୁଖି ଯାଇଥିବ, ଟାଣ ଟାଣ ହେଇଥିବ, ସେଇଟା କୁହନ୍ତି ତୁମ୍ବି। ଦୁଇଟି ତୁମ୍ବି ଦେଲେ, କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ତାହେଲେ କଚ୍ଛ ଅଞ୍ଚଳ କ'ଣ? ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳକୁ ଆମେ କଚ୍ଛ ଭୂମି ବୋଲି କହିଥାଉ। ଏଟାକୁ କଚ୍ଛ ଅଞ୍ଚଳ ବୋଲି ମଧ୍ୟ ଆମେ କହିଥାନ୍ତି। ବହୁ ଅଞ୍ଚଳ କ'ଣ? ମରୁଭୂମି, ପାଣି ପାଆନ୍ତି ନାହିଁ ସେଠାରେ। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାର କାତର ହୋଇପଡ଼ନ୍ତି। ତାହେଲେ ସେଠାରେ ଯାଉଥିବା ଲୋକମାନେ ପାଣି ପାଆନ୍ତିନି, ସେମାନେ ଶୋଷ ମେଣ୍ଟେଇ ପାରନ୍ତି ନାହିଁ। ସେ କ'ଣ କହିଲେ? ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତାହେଲେ ପାଣି ନ ପାଇ ସେମାନେ ତୃଷାଘାତର ହୋଇପଡ଼ନ୍ତି, ପାଣି ଅଭାବରୁ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କ ପ୍ରତିଦିନ ପିଇବାକୁ ଦେବ। ତ ସେଇ ଯେଉଁ ଦୁଇଟି ତୁମ୍ବି ଦେଲି, ଏଇ ଦୁଇଟି ତୁମ୍ବିରେ ସେମାନଙ୍କୁ ସବୁଦିନ ନେଇ ପାଣି ଦେବ ପିଇବା ପାଇଁ। ଏହା ହିଁ ତୁମ ପାଇଁ ହେବ ଏକ ମହତ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲିମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବିଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। ତାହେଲେ ଶିଷ୍ୟଙ୍କୁ ଏହି ପରାମର୍ଶ ଦତ୍ତାତ୍ରେୟ ଚାଲିଗଲେ। ଦତ୍ତାତ୍ରେୟ ମେକରଣଙ୍କୁ କିଛି ପରାମର୍ଶ ଦେଲେ, ଯାହାକି ପାଣି ଯୋଗାଇବା ପାଇଁ। ତାପରେ ସେ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ନିଜ କଚ୍ଛଭୂମିକୁ। ସେ ଗିରିନାର ପର୍ବତରେ ବସି ତପସ୍ୟା କରୁଥିଲେ। ସେଠୁ ସେ ପରାମର୍ଶ ପାଇ ପଳେଇ ଆସିଲେ କୋଉଠିକୁ? କଚ୍ଛଭୂମିକୁ ପଳେଇ ଆସିଲେ। ସେଠାରେ ସେ କ'ଣ କଲେ? ଗୋଟେ କୁଡ଼ିଆ ତିଆରି କଲେ। ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ତାହେଲେ ସେ ତୁମ୍ବି ଦୁଇଟିରେ ପାଣି ପୂରେଇକି ଭାର ସାହାଯ୍ୟରେ ମରୁଭୂମିକୁ ପାଣି ନେଇକି ଯାଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦେ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେଇ ରାସ୍ତା ବାଟେ ଯାଉଥିବା ଲୋକମାନେ, ଯାତ୍ରୀମାନେ ବା ଜୀବଜନ୍ତୁମାନେ, ସେମାନଙ୍କୁ ସେ ପାଣି ଯୋଗାଉଥିଲେ, ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଶୋଷରେ ମୃତ୍ୟୁମୁଖରେ ପଡ଼ୁଥିଲେ, ସେମାନଙ୍କୁ ସେ ପାଣି ଦେଇ ତାଙ୍କ ମୁହଁରେ ହସ ଫୁଟାଉଥିଲେ। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଦିନସାରା ସେ ଲୋକମାନଙ୍କୁ ପାଣି ଯୋଗାଇଲେ, ସନ୍ଧ୍ୟା ହେଲେ ଭିକ୍ଷା କିଛି ଅର୍ଜନ କରୁଥିଲେ। ସେଇ ଯାହା ମିଳୁଥିଲା ଭିକ୍ଷା, ସେଇ ଭିକ୍ଷାରେ ସେ ବଞ୍ଚି ଯାଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଦେଇଥିଲେ ଲାଲା। ତାହେଲେ କ୍ରମେ ମେକରଣ ବାର୍ଦ୍ଧକ୍ୟ ଉପନୀତ ହେଲେ। ତାହେଲେ ଧୀରେ ଧୀରେ ସେ ବୃଦ୍ଧ ଅବସ୍ଥାକୁ ଚାଲିଗଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ଯେମିତି ଭାରରେ ପାଣି ବୋହିକି ନେଉଥିଲେ, ସେ ଆଉ ସେମିତି କରିପାରିଲେ ନାହିଁ। ସେ କ'ଣ କଲେ? ସେ ଯେଉଁ ସ୍ଥାନରେ ରହୁଥିଲେ ସେଠାରେ ଗୋଟିଏ କୁକୁର ଆଉ ଗୋଟିଏ ଗଧ ପାଳିଲେ। ସେ କୁକୁରଟିର ନାଁ କ'ଣ ଦେଇଥିଲେ? ମୋତି। ଗଧଟିର ନାଁ ଦେଇଥିଲେ ଲାଲା। ହେଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିବା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ତାହେଲେ ଏଣିକି ସେ କ'ଣ କଲେ? ସେ ଗଧ ପିଠିରେ ପାଣିକି ଓହଳାଇ ଦେଉଥିଲେ। ଯେହେତୁ ସେ ଭାର ବୋହିକି ନେଇପାରିଲେ ନାହିଁ, ଗଧ ପିଠିରେ ପାଣିକୁ ଓହଳାଇ ଦେଲେ। ସାଙ୍ଗରେ ଡବା ମଧ୍ୟ ଗୋଟେ ଦେଉଥିଲେ। ଆଗରେ ଯାଉଥିଲା କୁକୁର ବା ମୋତି, ପଛରେ ଯାଉଥିଲା ଲାଲା ବା ଗଧ। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ଲୋକମାନଙ୍କୁ କିଛି ପାଣି ପିଇବାକୁ ଦେଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ତାହେଲେ ଗଧ ପିଠିରେ ଓହଳା ଯାଇଛି ପାଣି, ଯାହାକୁ ଶୋଷ ମାଡ଼ୁଥିଲା ସେଇଠୁ ସେ ପାଣି କାଢ଼ିକି ପିଉଥିଲେ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହଲାଇ ଦେଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସେମାନେ ପାଣି ପିଉଥିଲେ, ତାପରେ ତାଙ୍କ ଜୀବନ ବଞ୍ଚି ଯାଉଥିଲା।
ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ଦିନ ହେଲେ ପଳେଇ ଯାଆନ୍ତି, ଲୋକମାନଙ୍କୁ ଦିନସାରା ପାଣି ଯୋଗାନ୍ତି। ସନ୍ଧ୍ୟା ହେଲେ ମୋତି ଆଉ ଲାଲା ଦୁଇ ଜଣ ଫେରି ଆସନ୍ତି ପୁଣି ମେକରଣଙ୍କ କୁଡ଼ିଆକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ତା ପିଠିରୁ ଯେଉଁ ତୁମ୍ବି ଦେଖୁଛ, ଏଇ ତୁମ୍ବି ଦୁଇଟାକୁ ସେ ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ଯେତେବେଳେ ମୋତି ଆଉ ଲାଲା ଦୁଇ ଜଣ ପାଣି ଦେବା ପାଇଁ ସେ ମରୁଭୂମିକୁ ଚାଲି ଯାଉଥିଲେ, ସେତେବେଳେ ମେକରଣ କରନ୍ତି କିଛି ଭିକ୍ଷା ଅର୍ଜନ କରୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ତାହେଲେ ସେ ଯାହା ସଂଗ୍ରହ କରୁଥିଲେ ସେଥିରୁ ଗୋଟେ ଭାଗ ମୋତି, ଗୋଟେ ଭାଗ ଲାଲା, ଆଉ ଗୋଟେ ଭାଗ ସେ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇଦେଉଥିଲେ। ସେ ଖାଉଥିବା ବେଳେ ଯଦି କେହି ଜଣେ ଭୋକିଲା ଆସି ତାଙ୍କ ନିକଟରେ ପହଞ୍ଚିଗଲା, ତାଙ୍କ ଭାଗରୁ ବି ସେ ତାକୁ ଦେଇଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। କ୍ଷୁଧାର୍ତ ମାନେ ଭୋକିଲାକୁ ସେ କିଛି ଖାଦ୍ୟ ଦେଇପାରୁଥିବାରୁ ସେ ବହୁତ ଆନନ୍ଦ ଲାଭ କରୁଥିଲେ। ଏଇଟା ହେଉଛି ସେ ମରୁଭୂମି ଅଞ୍ଚଳ। ମରୁଭୂମି ଅଞ୍ଚଳରେ ବେଶୀ କଣ୍ଟା ଜାତୀୟ ଗଛ ହୁଏ। ଦେଖ, ଏ ଗଛର ପତ୍ର ମଧ୍ୟ ନାହିଁ। ଏଇ ଦିନେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ। ଦିନେ ରାଜା ସାରା ଦିନ ବୁଲି ବୁଲି କୌଣସି ଜନ୍ତୁଙ୍କୁ ପାଇଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ, ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି, ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? ହେଲେ ଦିନେ କ'ଣ ହେଇଛି, ସେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଛନ୍ତି। ତାଙ୍କ ସହିତ ଆଉ କିଏ ଆସିଥିଲେ? ରାଜାଙ୍କ ସହିତ ରାଜ କର୍ମଚାରୀ ଆସିଥିଲେ। ସେଦିନ ସେ ବୁଲି ବୁଲି କୌଣସି ଜନ୍ତୁଙ୍କୁ ପାଇନାହାନ୍ତି, ଶିକାର କରିବାରେ କୌଣସି ଜନ୍ତୁଙ୍କୁ ପାଇନାହାନ୍ତି। ସନ୍ଧ୍ୟା ହେବାରୁ କିଛି ସମୟ ବାକି ଅଛି। ଆଉ ସନ୍ଧ୍ୟା ହେଲେ ସେ ଦୁଇ ଜଣ ଘରକୁ ଫେରିଯାଆନ୍ତି, ଗଧ ଆଉ କୁକୁର। କିଛି ସମୟ ବାକି ଅଛି, ସେ ଗଧ ଆଉ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କ'ଣ ପାଇଁ? କାରଣ ସେ ମରୁଭୂମି ଅଞ୍ଚଳରେ କୌଣସି ଜୀବଜନ୍ତୁ ଏତେ ଚଲାବୁକା କରନ୍ତି ନାହିଁ, କାରଣ ସେଠି ଚିତାବାଘର ଭୟ ଥାଏ। ସେଥିପାଇଁ ଆଉ କୌଣସି ଜୀବଜନ୍ତୁ ରହିବାକୁ ଡରନ୍ତି। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? କର୍ମଚାରୀମାନେ ପ୍ରତ୍ୟେକ ଦିନ ଆସନ୍ତି ଶିକାର କରିବା ପାଇଁ। ସେମାନେ ଜାଣିଛନ୍ତି ଗଧ ଆଉ କୁକୁରକୁ। ଏଠାରେ ତ ଚିତାବାଘର ଭୟ ଅଛି, ତା ହାବୁଡ଼କୁ ଏମାନେ ବଞ୍ଚିଛନ୍ତି କିପରି? ରାଜା ପଚାରୁଛନ୍ତି। ଜଣେ କର୍ମଚାରୀ ଉତ୍ତର ଦେଲେ, ମହାରାଜା, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ଏ ଅଞ୍ଚଳରେ ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ତାହେଲେ ଯେତେ ଜଣ କର୍ମଚାରୀ ଆସିଥିଲେ ତା ଭିତରୁ ଜଣେ ଉତ୍ତର ଦେଲା, ମହାରାଜା, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ଏ ଅଞ୍ଚଳରେ ସମସ୍ତ ପ୍ରାଣୀଙ୍କ ପାଖରେ ସେମାନେ ପରିଚିତ। କ'ଣ ପାଇଁ ପରିଚିତ? କାରଣ ସେମାନଙ୍କୁ ସେ ସବୁବେଳେ ପାଣି ଯୋଗାନ୍ତି, ସେମାନେ ତାଙ୍କୁ ସବୁ ଜାଣିଛନ୍ତି, ସେମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ତେଣୁ ରାଜକର୍ମଚାରୀ କ'ଣ କହିଲେ? ଏହି ଅଞ୍ଚଳର ସମସ୍ତ ପ୍ରାଣୀମାନେ ସେମାନଙ୍କୁ ଜାଣନ୍ତି ଏବଂ ସେମାନେ ପ୍ରାଣୀମାନଙ୍କୁ ପାଣି ଯୋଗାଇଥାନ୍ତି। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ। ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇଯିବା ଉଚିତ ହେବ। ତାହେଲେ ସେ କ'ଣ କହିଲେ? ଆଜି ତ ଆମର ଶିକାର ହୋଇନାହିଁ, ଆମେ ଆଜି ଯିବା, ମେକରଣଙ୍କ ସହିତ ଭେଟ କରିକି ଯିବା। ଯେହେତୁ ଆମେ ଏତେ ଦୂର ଆସିଛନ୍ତି, ତାଙ୍କ ସହିତ ଭେଟ କରିକି ଯିବା। ତାପରେ ଲାଲା ଓ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ କର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକି ଗଲେ। ତାହେଲେ ସେ ମରୁଭୂମି ଅଞ୍ଚଳରୁ ଚାଲି ଚାଲି ଯାଇକି ମେକରଣଙ୍କ କୁଡ଼ିଆ ପାଖରେ ପହଞ୍ଚିଗଲେ କି ମୋତି ଆଉ ଲାଲା। ତାଙ୍କୁ ଲକ୍ଷ୍ୟ କରି କରି କିଏ ଆସୁଥିଲେ? ରାଜା ଓ ରାଜା କର୍ମଚାରୀମାନେ। ସେମାନେ ବି ଆସିକି ମଧ୍ୟ ସେ କୁଡ଼ିଆ ପାଖରେ ପହଞ୍ଚିଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ଭି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷଗୁଡ଼ିକର ନାଁ ସେଥିରେ ଲେଖାଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜ ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଦେଲେ। ଗଧ ପିଠିରେ ପାଣି ତୁମ୍ବି ଦୁଇଟି ରଖିଦିଅନ୍ତି, ଗଧ ଯାଇକି ପାଣି ଦିଏ। ସେ ଫେରି ଆସିଲା ପରେ ସନ୍ନ୍ୟାସୀ ତା ପିଠିରୁ ପାଣି ତୁମ୍ବି ଦୁଇଟାକୁ ଓହ୍ଲାଇ ଦିଅନ୍ତି। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। ତାହେଲେ ଗଧର ବେକରେ ଗୋଟେ କ'ଣ କଲେ? ମୁଣା ଗୋଟେ ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ, କୁକୁର ହାତରେ ଚିଠି ଦେଲେ ଆଉ ଗଧ ବେକରେ ମୁଣା ଝୁଲାଇ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକର ନାଁ ସେ ଚିଠିରେ ଲେଖାଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ପାଖ ଗାଁର ଯେଉଁ ଦୋକାନୀ ଥିଲା, ସେ ଦୋକାନୀ ମଧ୍ୟ ଜାଣିଥିଲା ସନ୍ନ୍ୟାସୀଙ୍କୁ। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ସେ ଯାହା ଚିଠିରେ ଲେଖିଥିଲେ, ତାହା ସେ କ'ଣ କଲେ ଦୋକାନୀ, ସେ ମୁଣାରେ ଝୁଲାଇ ଦେଲେ। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୋ କୁଡ଼ିଆ ଭିତରକୁ ଆସନ୍ତୁ। ତାହେଲେ ଦୂରରେ ଥାଇ ରାଜା ମେକରଣଙ୍କର କାର୍ଯ୍ୟ ଦେଖୁଥିଲେ। ତାପରେ ସେ ପାଖକୁ ଆସିଲେ। ମେକରଣ ରାଜାଙ୍କୁ କ'ଣ କହିଲେ? ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ସେ ଆସିଛନ୍ତି ତାଙ୍କ କୁଡ଼ିଆ ପାଖକୁ, ସେ ତାଙ୍କୁ ସ୍ୱାଗତ ଜଣାଇଲେ, କୁଡ଼ିଆ ଭିତରକୁ ଡାକିଲେ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ତାହେଲେ ସେହି ସମୟରେ ଶୀତ ଧୀରେ ଧୀରେ ବଢ଼ୁଥାଏ। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, ଯେଉଁ ରାଜା ଯାଇଥିଲେ ସେ ପଚାରିଲେ, ମହାଶୟ, ଏହି ମରୁଭୂମି ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମରୁଭୂମି ଅଞ୍ଚଳରେ ଅଧିକ ଶୀତ ଲାଗେ। ସେ ପଚାରିଲେ, ଆପଣଙ୍କୁ କ'ଣ ଶୀତ ଲାଗେ ନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନାହିଁ। ତାହେଲେ ଶୀତ ଲାଗେ, କିନ୍ତୁ ଶୀତକୁ ଡରନ୍ତି ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବା ଜୀବନ ବିତାଇବା ହିଁ ମୋର ଇଚ୍ଛା। କଲେ ମୋର ଜୀବନର ଶେଷ ଯାଏଁ ମୁଁ ପ୍ରାଣୀମାନଙ୍କର ସେବାରେ କରିବି, ପ୍ରାଣୀମାନଙ୍କର ସେବାରେ ମଗ୍ନ ରହିବି, ଏହା ହିଁ ମୋର ଖୁସି, ଏହା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଲେ। କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ହେଲେ ରାଜା ନିଜ କାନ୍ଧର ପଡ଼ିଥିବା ସେ ଯେଉଁ ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ଓଢ଼ାଇ ମାନେ ଘୋଡ଼ାଇ ଦେବା। ତାଙ୍କୁ ଘୋଡ଼ାଇ ଦେଲେ। ମେକରଣ କିନ୍ତୁ ଖୁସି ହେଲେ ନାହିଁ ସେଥିରେ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଲେ। ତାହେଲେ ସେ ଚଦରଟି ରାଜାଙ୍କୁ ଫେରାଇ ଦେଲେ। କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାର ମୋ ଦେହ ଅଭ୍ୟସ୍ତ ହୋଇଗଲାଣି। କହିଲେ, ମୁଁ ଏତେ ଦିନ ହେଲା ରହିଲିଣି, ଶୀତ ସବୁ ମୁଁ ସହି ସାରିଲିଣି, ମୋର ଅଭ୍ୟାସ ହୋଇଗଲାଣି, ଆଉ ମୋତେ ଶୀତ ଲାଗୁନାହିଁ। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଏସବୁ ମୋ ପାଇଁ ଆବଶ୍ୟକତା ନାହିଁ। ଅନ୍ୟ କେହି ଯଦି ଦୁଃଖୀ ଲୋକଙ୍କୁ ତୁମେ ଯଦି ଦାନ କରିଦେବ ଏହି ଚଦରଟି, ମୁଁ ଆହୁରି ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ହେବ। ହେଲେ ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହୋଇଗଲେ। ସେ ପୁରା ସ୍ଥିର ହୋଇଗଲେ। ଆଗ୍ରହ କରି କହିଲେ, ରାଜା ନିଜେ ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ। କହିଲେ, ମୋତେ ଆପଣ କିଛି ଜିନିଷ ମାଗନ୍ତୁ, ତାହା ମୁଁ ଆପଣଙ୍କୁ ଦାନ କରିବି। ତ ସନ୍ନ୍ୟାସୀ ତାଙ୍କୁ କ'ଣ କହିଲେ? ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ସନ୍ନ୍ୟାସୀ ତାଙ୍କୁ ଗୋଟିଏ ଜିନିଷ ମାଗିଲେ, ତାହା କ'ଣ ଥିଲା?
ତାହା ଥିଲା, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ସେ କଚ୍ଛ ଭୂମିରେ ସବୁବେଳେ ଶିକାର କରି ନେଇଯାଆନ୍ତି। ସେ ସେଇ କଥା କହିଲେ, ତୁମେ ଆଉ ଏ ଭୂମିରେ କେବେ ଶିକାର କରିବ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ଆପଣ ଯଦି ଶିକାର ନ କରିବେ, ତାହେଲେ ପ୍ରାଣୀମାନେ ବିନା ଦ୍ୱିଧାରେ ସେ ଏଇଠି ଚରାବୁଲା କରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ତାହେଲେ ମେକରଣଙ୍କର କଥା ରାଜା ଶୁଣିଲେ। ସେ କ'ଣ କହିଲେ? ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କୌଣସି ଶିକାର କରାଯିବ ନାହିଁ। ରାଜା ତାଙ୍କ କଥା ମାନିଲେ, କହିଲେ କି ନା, ଆଉ ଏଠି ଶିକାର କରାଯିବ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରି ଆସିଲେ। ସେହି ଦିନଠାରୁ ଆଜି ଯାଏଁ ଏହି ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହୋଇଛି। ତାହେଲେ ସନ୍ନ୍ୟାସୀ ଯେବେଠୁ ରାଜାଙ୍କୁ କହିଦେଇଛନ୍ତି ସେ ଅଞ୍ଚଳରେ ଆଉ ଶିକାର କରିବା ନାହିଁ, ସେବେଠାରୁ ଏହି ମରୁଭୂମି ଅଞ୍ଚଳରେ ଆଉ ଶିକାର କରାହେଉନାହିଁ। ପ୍ରାଣୀମାନେ ନିର୍ଭୟରେ ବିନା ଡରରେ ସେମାନେ ବିଚରଣ କରୁଛନ୍ତି ବା ବୁଲୁଛନ୍ତି, ଚରୁଛନ୍ତି। ଆଉ ଏଠାରେ ଶିକାର କରିବା ପୁରା ମନା ହୋଇଯାଇଛି। ସେଠାରେ ଆଉ ଶିକାର କରାଯାଉ ନାହିଁ। ପିଲାମାନେ, ବିଷୟଟିରୁ କ'ଣ ଜାଣିଲ? ସନ୍ନ୍ୟାସୀ ଦେଖ ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରୁଛନ୍ତି। କୌଣସି ପ୍ରାଣୀମାନଙ୍କୁ ଆମେ ଆଘାତ କରିବା ନାହିଁ, ପ୍ରାଣୀକୁ ଶିକାର କରିବା ନାହିଁ, ପ୍ରାଣୀମାନଙ୍କୁ ଭଲ ପାଇବା, ଜଙ୍ଗଲ ନଷ୍ଟ କରିବା ନାହିଁ। ଠିକ୍ ଅଛି, ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟବସ୍ତୁଟିକୁ ଭଲ ଭାବରେ ପଢ଼ିବ, ଭିଡ଼ିଓଟିର ସାରାଂଶକୁ ବୁଝିବ। ଠିକ୍ ଅଛି।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।